ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଆମେ ଆମର ସବୁବେଳେ ଯେଉଁ ଖନା ବଚନରେ ବହିମାନଙ୍କ ଦେଖୁନା କି କେଉଁ ଆଙ୍ଗୁଠି କେମିତି ହେଲେ ଭଲ, କେଉଁ ପାଦରେ କେଉଁ ଆଙ୍ଗୁଠି ଭଲ, କେଉଁ ତୀର ଚିହ୍ନ କେଉଁଠି ରହିଲେ ଭଲ, ସବୁବେଳେ ଦେଖୁ କି ନାହିଁ? ଗୋଟେ କ୍ୟୁରିଓସିଟି ଥାଏ ଆମ ଭିତରେ, ହଁ କି ନାହିଁ? ତ ସେଇ ହିସାବରେ ମୁଁ ଆଜି କହିବି ପାଦର ଆଙ୍ଗୁଳି କେମିତି ହେଲେ ଭଲ, ପାଦ କେମିତି ହେଲେ ଭଲ, କେମିତି ପାଦ ରହିଲେ ସୌଭାଗ୍ୟଶାଳୀ ହୁଏ, କେମିତି ପାଦ ରହିଲେ ଦୁର୍ଭାଗ୍ୟ ହୁଏ, ଏସବୁ ବିଷୟରେ କହିବି। ତା ସାଙ୍ଗରେ ପାଦର ଟିପ୍ସ ମଧ୍ୟ କେତେଟା ଦେବି, କ'ଣ କରିବେ। କାହିଁକିନା ପାଦ ତ ଆମେ ନିଜେ ତିଆରି କରୁନା, ଭଗବାନ ଯାହା ବନେଇକି ଦେଇଛନ୍ତି। ଆମେ ଖାଲି ଜାଣିବା କଥା, ସଂରଚନାରୁ ଆମେ ଜାଣିବୁ କି କ'ଣ ହେଇଛି ନାହିଁ। ଆଉ ଏଇସବୁ ଯେ ପାଦ କେମିତି ଥିଲେ କେଉଁଟା ଭଲ, କେଉଁଟା ଖରାପ, ଏସବୁ ସମୁଦ୍ର ଶାସ୍ତ୍ରରେ ଅଛି ଆଉ ତା ସାଙ୍ଗରେ ଖନା ବଚନରେ ମଧ୍ୟ ଅଛି। ତ ସେଇସବୁ ସବୁ ଜଣାଯାଏ ଏସବୁ କଥା। ତ ଆଜି ମୁଁ ସେଇ ବିଷୟରେ କହିବି, ପାଦ ବିଷୟରେ। ବହୁତ ଯେଉଁ ଆଗକାଳର, ଆଗ ନୁହେଁ, ଏବେ ବି ଯେଉଁ ବୁଢ଼ା ବୃଦ୍ଧ ଲୋକମାନେ ସବୁ ଅଛନ୍ତି, ଯେତେବେଳେ ଝିଅ ଦେଖିବାକୁ ଯାଆନ୍ତି, ସେମାନେ ଝିଅର ପାଦକୁ ଦେଖନ୍ତି ମେନଲି, ହେଲା କି? ଗାଁ ମାନଙ୍କରେ ସବୁ ପାଦକୁ ଦେଖନ୍ତି ଆଉ ସେଇଥିରୁ ଜାଣନ୍ତି କି ଝିଅ ଭଲ କି ଖରାପ, ସେଇଥିରୁ ଜଣାପଡ଼େ। ତ ସେଇଟା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆପଣ ବି ନିଜ ପାଦକୁ ଦେଖିକି ଜାଣିପାରିବେ ଭଲ କି ଖରାପ। ଆଉ କେତେଟା ଟିପ୍ସ ମଧ୍ୟ କହିବି, କ'ଣ କରିବା ଦ୍ୱାରା ଆମର ସୁଖ ସୌଭାଗ୍ୟ ଆସିବ, କ'ଣ କରିବା ଦ୍ୱାରା ଆମକୁ ମାନେ ଦୁର୍ଭାଗ୍ୟ ଆସିବ, ପାଦର ଯେଉଁ ଟିପ୍ସ ସେ ବିଷୟରେ କହିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଫାଷ୍ଟ ହେଲା କି କିଛି ଲୋକଙ୍କର ପାଦ ଦେଖ, କଠଉ ପାଦ କୁହାଯାଏ। କଠଉ ପାଦ ମାନେ ମଝି ପୋର୍ସନଟା କିନ୍ତୁ ଫାଙ୍କା ଥିବ, ମାନେ ଆଙ୍ଗୁଳି ପଟ ଆଉ ଗୋଇଠି ପଟ ପୁରା ଯୋଡ଼ିକି ଥିବ, ମଝି ପୋର୍ସନଟା ପୁରା ମାନେ ଏମିତି ଟିକେ ଉପରକୁ ଟେକିକି ରହିଥିବ, ତାକୁ କୁହାଯାଏ କଠଉ ପାଦ। ସେଇ କଠଉ ପାଦ ଯେଉଁମାନଙ୍କର, ମାନେ ଆପଣ ଦେଖିବେ ସେ ପାଣି ପାଦ ଚିହ୍ନ ତାଙ୍କର ଯେଉଁ ଥିବ ନା, ମଝି ପୋର୍ସନଟା ପୁରା ଫାଙ୍କା, ଚାପି ନଥିବ। ତ ସେମାନଙ୍କୁ କ'ଣ ହୁଏ କି ସେଇ ଲୋକମାନେ ବହୁତ ଭ୍ରମଣ ପ୍ରିୟ, ସେମାନେ ଭ୍ରମଣ କରିବାକୁ ବହୁତ ଭଲ ପାଆନ୍ତି। ଯେଉଁମାନଙ୍କ ପାଦ ମାନେ ଦେଖନ୍ତୁ, ଏଠି ମୁଁ ମାନେ ବୟସ୍କ ଲୋକମାନଙ୍କ କଥା କହୁନାହିଁ, କାହିଁକିନା ବୟସ୍କ ଲୋକଙ୍କ ପାଦ ତ ଶିରା ପ୍ରଶିରା ଦେଖାଯାଉଥିବ। ମୁଁ ମେନଲି ୟଙ୍ଗ ମାନେ ପୁଅ ଝିଅମାନଙ୍କର କହୁଛି, ଯେଉଁମାନଙ୍କ ପାଦ ବହୁତ ଶିରା ପ୍ରଶିରା ଦେଖାଯାଉଥିବ। ଦେଖିବେ ଶିରା ପ୍ରଶିରା ଦେଖାଯାଉଥିବ, ସେଇଟା ଭଲ ନୁହଁ। ସେ ଯେତେ ପାଦ ପୁରିକି ଥିବ, ମାଂସଳ ଥିବ, ମାନେ ଟିକେ ପୁରିଲା ପୁରିଲା ପାଦ ଥିବ, ଶିରା ପ୍ରଶିରା ବିଲକୁଲ ଦେଖାଯାଉନଥିବ, ସେ ପାଦ ଲକ୍ଷ୍ମୀମତ। ପୁଅ ହଉ କି ଝିଅ ହଉ, ସେ ପାଦ ଲକ୍ଷ୍ମୀମତ। ତାର କେବେ ଧନ ମାନେ କେବେ ତା ଜୀବନରେ ଅଭାବ ଆସିବନି, ସେଇଭଳିଆ ପାଦ ଯେଉଁମାନଙ୍କର। ଯଦି ପାଦ ଶିରାଯୁକ୍ତ ହେଇଥିବ ଆଉ ଗ୍ରୀନ୍ ଗ୍ରୀନ୍ ଶିରା ଦେଖାଯାଉଥିବ ପୁରା ଯେଉଁ ଝିଅ ପୁଅମାନଙ୍କର, ସେମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ଲାଇଫ୍ରେ, ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ସଂଘର୍ଷ। ତ ଏଇଟା ଗୋଟେ। ଆଉ ଗୋଟେ କଥା ହେଲା କି ଯେଉଁ ପାଦ ଯେଉଁମାନଙ୍କର ମାନେ ଦେଖିବେ ପାଦ ତ ଏମିତି ନର୍ମାଲ୍, କିଛି ଜଣଙ୍କର ଟିକେ ଓସାରିଆ ପାଦ ଥାଏ, କିଛି ଜଣଙ୍କର ବହୁତ ସରୁଆ ପତଳା ରକମ ପାଦ ଥାଏ, ବହୁତ ସରୁଆ ରକମ ପାଦ। ଏଇ ଯେଉଁ ସରୁଆ ପାଦ ଯେଉଁମାନଙ୍କର, ସେମାନେ ବହୁତ କମ୍ ଖାଆନ୍ତି କିନ୍ତୁ ବହୁତ ଉର୍ଜାବାନ, ଆଉ ତାଙ୍କ ଦେହ ଶରୀରରେ ଗୋଟେ ମାନେ ଗ୍ଲୋ ଥାଏ, ଆଉ ସେମାନେ ଅନ୍ୟକୁ ବହୁତ ଇନ୍ସପାୟାର କରନ୍ତି, ବହୁତ ଭଲ ସେଇଟା। ସେଇ ଯେଉଁ ସରୁଆ ପାଦ, ସେଇ ପାଦଟା ବହୁତ ଭଲ। ତେଣୁ ଦେଖିବେ ପାଦ ଯଦି ସୁନ୍ଦର ରହିଲା, ମାନେ ସେଇ ପାଦ ସୁନ୍ଦର ଯେଉଁମାନଙ୍କର, ସେମାନଙ୍କର ମାନେ କ'ଣ ସେଇ ଝିଅ ହଉ କି ପୁଅ ହଉ, ସେମାନେ ବହୁତ ଭାଗ୍ୟଶାଳୀ। ଆଉ ଗୋଟେ ପାଦର ଯେଉଁ ଆଙ୍ଗୁଠି ମାନେ ଏତ ଗଲା ପାଦ, ପାଦ କେମିତି ହେବା ଦରକାର ଆଉ କ'ଣ ହେଲେ ଖରାପ, କ'ଣ ହେଲେ ଭଲ। ଖରାପ ନୁହଁ, ମାନେ ଟିକେ ଦୁର୍ଭାଗ୍ୟ ଆଉ ସଂଘର୍ଷପୂର୍ଣ୍ଣ ଜୀବନ ଆସେ। ଆଉ ସେଇଟା ମୁଁ କହିଲି, ଶିରା ପ୍ରଶିରା ଯୁକ୍ତ ପାଦ ଭଲ ନୁହଁ। ଭଲ ନୁହଁ ମାନେ ଟିକେ ସଂଘର୍ଷପୂର୍ଣ୍ଣ ଜୀବନ ଆସେ। ଆଉ ହେଲା କି ପାଦର ତଳିପାଟା ବହୁତ ଲୋକଙ୍କର, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଲାଇଟ୍ ପିଙ୍କ ଥାଏ, ସେଇଟା ଭଲ ଲାଇଟ୍ ପିଙ୍କ। କିନ୍ତୁ କିଛି ଜଣଙ୍କର ଦେଖିବେ ହ୍ୱାଇଟ୍ ଥିବ। ଯଦି ହ୍ୱାଇଟ୍ ରହିଲା, ତାହେଲେ ସେ ଲୋକ ମାନେ ସେ ଲୋକ ହେଉଛି ଦୁରାଚାରୀ ଆଉ ବ୍ୟଭିଚାରୀ, ପାଦ ତଳିପା ଯଦି ପୁରା ହ୍ୱାଇଟ୍ ଥିବ। ଆଉ ଯଦି ଲାଇଟ୍ ୟେଲୋ କଲର୍ ଥିବ, ତାହେଲେ ସେ ଭୋଗ ବିଳାସଯୁକ୍ତ। କିନ୍ତୁ ଯଦି ଲାଇଟ୍ ପିଙ୍କ ଥିବ, ଲାଇଟ୍ ପିଙ୍କରୁ ଡିପ୍ ପିଙ୍କ ପର୍ଯ୍ୟନ୍ତ ଥିବ, ତାହେଲେ ସେ ଲୋକ ହେଲା ଧର୍ମାତ୍ମା। ଯଦି ଯେଉଁମାନଙ୍କ ଦେଖିବେ, ଜଣ ଜଣଙ୍କ ପାଦ, ସାଧୁ ସନ୍ତମାନଙ୍କର ପାଦ ପୁରା ଏକଦମ ଯେଉଁ ପଦ୍ମ ଫୁଲ ଭଳିଆ ପୁରା ପିଙ୍କ, ତ ସେମାନେ ଧର୍ମାତ୍ମା ଆଉ ପୁଣ୍ୟାତ୍ମା। ତେଣୁ ସାଧାରଣତଃ ଯଦି ଲାଇଟ୍ ପିଙ୍କ କଲର୍ ରହିଲା ପାଦର ତଳିପାଟା, ସେଇଟା ଜେନେରାଲି ଭଲ। ପାଦ ତଳିପା ଯେତେ ନରମ ହେବ, ସଫ୍ଟ ହେବ, ସେତେ ଭାଗ୍ୟଶାଳୀ ସେ ଲୋକ। ଯେତେ ହାର୍ଡ଼ ହେବ, ସେଇଟା ଭଲ ନୁହଁ, ହେଲା କି? ତେଣୁ ଏ ତ ହେଲା କେମିତି କ'ଣ ପାଦର ମାନେ ସଂରଚନା। ଏବେ ହେଲା ଆଙ୍ଗୁଳି। ଆଙ୍ଗୁଳି ଯଦି ବୁଢ଼ା ଆଙ୍ଗୁଠିଟା ଗୋଲ ହେଇଥିବ, ଯଦି ଝିଅର ହେଇଥିବ, ତାହେଲେ ତା ସ୍ୱାମୀ ରାଜା ସମାନ ହେବ। ଯଦି ପୁଅର ହେଇଥିବ, ସେ ବିଦ୍ୱାନ ହେବ, ବୁଦ୍ଧିମାନ ହେବ, ହେଲା।
ଆଉ ସାଧାରଣତଃ 90% ଲୋକଙ୍କର ବୁଢ଼ା ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ପରେ ଯେଉଁ ବିଶି ଆଙ୍ଗୁଳି ଟିକେ ବଡ଼ ହେବା ହେଲେ ଭଲ। ଆଉ ତାପରକୁ ଆଙ୍ଗୁଳି ଯେଉଁ ମଝି ଆଙ୍ଗୁଳି ଟିକେ ସାନ, ତାପରେ ଅନାମିକା ଆଙ୍ଗୁଳି ଆଉ ଟିକେ ସାନ, କାଣି ଆଙ୍ଗୁଠି ଆଉ ଟିକେ ସାନ, ଏମିତି ଯଦି ହେଇଥିବ ସଂରଚନା, ଏଇଟା ହେଲା ଏଇ ଯେଉଁ ପ୍ରାୟ 90% ଲୋକଙ୍କର ଏଇଭଳିଆ ହେଇଥାଏ। ଏଇ ଲୋକମାନେ ଆଉ ପାଦ ଆଙ୍ଗୁଳି ଗୁଡ଼ା ଯୋଡ଼ି ଯୋଡ଼ିକି ଥିବ ଆଉ ପାଞ୍ଚଟା ସାରା ଆଙ୍ଗୁଳି ଭୂଇଁରେ ଲାଗୁଥିବ। ସଦାଚାରୀ, ପବିତ୍ର ଆଉ ଭାଗ୍ୟଶାଳୀ। ପାଦ ଆଙ୍ଗୁଳି ଯୋଡ଼ି ଯୋଡ଼ିକି ଥିବ, ପାଞ୍ଚଟା ସାରା ଆଙ୍ଗୁଳି ଭୂଇଁରେ ଲାଗୁଥିବ। ବୁଢ଼ା ଆଙ୍ଗୁଳିଠୁ ତା ସାଇଡ଼୍ ଆଙ୍ଗୁଳି ଯେଉଁଟା ବିଶି ଆଙ୍ଗୁଳି କି ଇଣ୍ଡେକ୍ସ ଫିଙ୍ଗର ଯେଉଁଟା ଟିକେ ଯଦି ବଡ଼ ରହିଲା ଭଲ, ଟିକେ ବଡ଼, ବେଶୀ ବଡ଼ ରହିବା ଭଲ ନୁହଁ, ମାନେ ଅତିରିକ୍ତ ଲମ୍ବା ହେଇଗଲେ ଭଲ ନୁହଁ, ଅଳ୍ପ ଟିକେ ବଡ଼ ରହିବ। ତାହେଲେ ସେଇ ପୁଅର ଯଦି ରହିଲା ତାହେଲେ ତା କଥା ସମସ୍ତେ ମାନିବେ, ସିଏ ମାନେ ପରିବାରର ତା କଥା ସମସ୍ତେ ମାନିବେ ଆଉ ତା ସ୍ତ୍ରୀ ବି ତାଙ୍କୁ ବହୁତ ଭଲ ପାଇବେ। ଆଉ ଯଦି ଝିଅର ଥିବ ତାହେଲେ ଝିଅକୁ ତାଙ୍କର ସ୍ୱାମୀ ବହୁତ ଭଲ ପାଇବେ, ଅଳ୍ପ ଟିକେ ବଡ଼ ହେଇଥିବ। ଆଉ ଯଦି ବହୁତ ଲମ୍ବା ହେଇ ଅଛି, ମାନେ ବୁଢ଼ା ଆଙ୍ଗୁଳିଠୁ ବିଶି ଆଙ୍ଗୁଳି ବହୁତ ଲମ୍ବା, ସେଇଟା ଭଲ ନୁହଁ, ସେଇଟା ବହୁତ ସଂଘର୍ଷ କରିବାକୁ ପଡ଼ିବ ଲାଇଫ୍ରେ। କିଛି ଲୋକଙ୍କର ଦେଖିବେ ଯେଉଁ ବୁଢ଼ା ଆଙ୍ଗୁଳି, ବିଶି ଆଙ୍ଗୁଳି, ମଝି ଆଙ୍ଗୁଳି, ତିନିଟା ସାରା ଆଙ୍ଗୁଳି ସମାନ ହେଇଥିବ, ମାନେ ତାଙ୍କ ଲମ୍ବା ସମାନ ହେଇଥିବ, ତ ସେମାନେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିବାକୁ ବହୁତ ଭଲ ପାଆନ୍ତି। ଆଉ କିଛି ଲୋକଙ୍କର ଦେଖିବେ ପାଞ୍ଚଟା ସାରା ଆଙ୍ଗୁଳି ସମାନ ଥିବ, ତା ଲେନ୍ଥ ପୁରା ପାଞ୍ଚଟା, ତ ସେଇ ଲୋକମାନେ ବହୁତ କମ୍ କଥା କହନ୍ତି, ହେଲା, ସେମାନେ ବହୁତ ବିଶ୍ୱାସଯୋଗ୍ୟ, ତାଙ୍କୁ ମାନେ ସେମାନଙ୍କୁ ବିଶ୍ୱାସ, ମାନେ ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି, ବହୁତ କମ୍ କଥା କହନ୍ତି ଆଉ ସମସ୍ତଙ୍କ ଉପରେ ସେମାନେ ଟିକେ ମାନେ କ'ଣ ହାକିମାତି ଦେଖାନ୍ତି। କାଣି ଆଙ୍ଗୁଠି ବହୁତ ଲୋକଙ୍କର ଭୂଇଁରେ ଲାଗିନଥାଏ, ଟେକିକି ରହିଥିବ। ଯଦି ଭୂଇଁରେ ନ ଲାଗୁଛି ସେଇଟା ଭଲ ନୁହଁ, ସେ ପାପି, ମାନେ କିଛି କିଛି ନା କିଛି ପାପ କାର୍ଯ୍ୟ କରୁଥିବ ଲୁଚେଇ ଲୁଚେଇକି, ହେଲା, ଆଉ ଜୀବନ ସଂଘର୍ଷପୂର୍ଣ୍ଣ। ଆଉ ତା ସାଙ୍ଗେ ଯଦି ଅନାମିକା ଆଙ୍ଗୁଠି ବି ଭୂଇଁରେ ଲାଗୁନଥିବ ସେଟା ବି ଭଲ ନୁହଁ। ମାନେ ସବୁ ଯାକ ଆଙ୍ଗୁଳି ଭୂଇଁରେ ଲାଗିବା ଭଲ, ବିଶେଷ କରିକି କାଣି ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଭୂଇଁରେ ଲାଗିବା ଉଚିତ। ତେଣୁ ଆପଣ ଯଦି ଝିଅ ଦେଖିବାକୁ ଯାଉଛନ୍ତି କି ପୁଅ ଦେଖିବାକୁ ଯାଉଛନ୍ତି, ଆପଣ ଦେଖିବେ କାଣି ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠି ପାଦର ଯେମିତି ଭୂଇଁରେ ଲାଗୁଥିବ। ଯଦି ଏଇ ଦୁଇଟା ଆଙ୍ଗୁଠି ଭୂଇଁରେ ଲାଗୁନଥିବ ତାହେଲେ ଜାଣିବେ ସେ ଯିଏ ବି ଲୋକ ମାନେ ତା ଚରିତ୍ର ଭଲ ନୁହଁ, ବୁଝିପାରିଲେ? ତ ଏଇଭଳିଆ ଭାବରେ ଆପଣ ପାଦ ତାହେଲେ ଜାଣିପାରିଲେ କେଇଟା ହେଲା ସବୁଠୁ ଭଲ ପାଦ। ସବୁଠୁ ଭଲ ପାଦ ହେଲା ଯେଉଁ ପାଞ୍ଚଟା ସାରା ଆଙ୍ଗୁଳି ଭିଡ଼ି ଭିଡ଼ିକି ଥିବ ଆଉ ସବୁଯାକ ଭୂଇଁରେ ଲାଗୁଥିବ। ଆଙ୍ଗୁଳି ଅତି ମାନେ ଖୁବ୍ ମାନେ କାଣି ଆଙ୍ଗୁଳି ବି ଅତି ଛୋଟ ହେଇନଥିବ କି ମଝି ଯେଉଁ ଅନାମିକ ଯେଉଁ ସରି ବିଶି ଆଙ୍ଗୁଠି ଯେଉଁଟା ଇଣ୍ଡେକ୍ସ ଫିଙ୍ଗର ଅତି ଲମ୍ବା ହେଇନଥିବ, ପାଦ କୋମଳ ହେଇଥିବ ଆଉ ତାର ଗୋଇଠି ଯେମିତି ଫଟା ନଥିବ। ଗୋଇଠି ବହୁତ ଲୋକଙ୍କର ଫଟା ଥାଏ। ଗୋଇଠି ଯଦି ଫଟା ରହିଲା ତାହେଲେ ରାହୁ ଖରାପ, ରାହୁ ଦଶା ମାନେ ରାହୁର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି ବୋଲି ଜାଣିବେ। ଗୋଇଠି ସବୁବେଳେ ପରିଷ୍କାର ରଖିବେ। ଆଉ ଆପଣ ଦେଖିବେ ଆଉ ଗୋଟେ ଲୋକ ମାନେ ଗୋଟେ କଥା ଜାଣିବେ ଯେ ଯେଉଁ ଲୋକମାନଙ୍କ ଦେଖିବେ ବହୁତ ଲୋକଙ୍କ ମୋଜା କେବଳ ବୁଢ଼ା ଆଙ୍ଗୁଠି ପାଖରେ କଣା ହେଇଯାଇଥିବ, ବାକି ପୁରା ମୋଜା ସକ୍ସ ଭଲ ଥିବ, କେବଳ ବୁଢ଼ା ଆଙ୍ଗୁଠି ପାଖରେ କଣା ହେଇଯାଇଥିବ। ତ ତାର ଅର୍ଥ ଆପଣ ସେଇଟା ଜାଣିପାରିବେ ଯେ ରାହୁ ଖରାପ ହେଇଛି, ପାଦକୁ କେୟାର କରିବାକୁ ପଡ଼ିବ। ଗୋଇଠିକୁ ସବୁବେଳେ ପରିଷ୍କାର ରଖିବେ, ପାଦ ତଳିବାକୁ ସବୁବେଳେ ପରିଷ୍କାର ରଖିବେ। ପାଦ ଯେତେ ଅପରିଷ୍କାର ରଖିବେ ସେତେ ରାହୁ ଦୋଷ, ରାହୁ ଖରାପ ହେବ ଆଉ ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ ନାହିଁ। ତେଣୁ ପାଦ ସବୁବେଳେ ପରିଷ୍କାର ରଖିବେ। ବାହାରୁ କୁଆଡ଼କୁ ଯାଇଥିଲେ ଘରକୁ ପଶିବେ ମାନେ ପାଦ ଧୋଇକି ପଶିବେ, ଶୋଇବା ପୂର୍ବରୁ ପାଦ ଧୋଇକି ପୋଛିକି ଶୋଇବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ଲୋକ ମୁଁ ଗାଁରେ ବି ଦେଖିଛି, ଯେଉଁ ଗାଁରେ ସବୁ ଧର ବାହାରୁ ଆସିଲେ ଗୋଟେ ପାଦରେ ଆଉ ଗୋଟେ ପାଦ ରଖିକି ଘଷନ୍ତି, ମାନେ ସପୋଜ ବାଁ ପାଦ ଉପରେ ଡାହାଣ ପାଦ ରଖିକି ଘଷିକି ସଫା କଲେ, ପୁଣି ଡାହାଣ ପାଦ ଉପରେ ବାଁ ପାଦ ଘଷିକି ସଫା କଲେ, ମାନେ ପାଦ ଉପରେ ପାଦକୁ ରଖି ସେମାନେ ସେଇ ପାଣି ଢାଳୁଥିବେ ଆଉ ପାଦକୁ ପାଦ ଉପରେ ପାଦ ଉପରେ ପାଦ ରଖି ତାକୁ ଘଷିକି ସଫା କରୁଥିବେ। ସେଇଟା ବିଲକୁଲ କରିବେନି, ସେଇଟା ବହୁତ ଅଶୁଭ ଆଉ ସେଇଟା କରିବା ଦ୍ୱାରା ଧନର ଅଭାବ ହୁଏ, ବୁଝିପାରିଲେ ନା? ବହୁତ ସଂଘର୍ଷ ଲାଇଫ୍ରେ ଆସେ। କେବେ ପାଦ ଉପରେ ପାଦକୁ ମାନେ ପାଦରେ ପାଦକୁ ଘଷିକି ପାଦ ସଫା କରିବେନି। ଆପଣ ହାତରେ ଘଷିକି ସଫା କରିବେ, ନହେଲେ ଏମିତି ପାଣି ଢାଳିକି ସଫା କରିବେ, କିନ୍ତୁ ଗୋଟେ ପାଦ ଉପରେ ଆଉ ଗୋଟେ ପାଦକୁ ରଖି ଯେଉଁ ଘଷିକି ବହୁତ ଲୋକ ସଫା କରନ୍ତି ସେଇଟା ଜମା କରିବେନି, ସେଇଟା ଭଲ ନୁହଁ ବିଲକୁଲ ବି। ତ ଏଇସବୁ ଛୋଟ ଛୋଟ ଟିପ୍ସ ରହିଲା, ମୁଁ ଆପଣମାନଙ୍କୁ କହିଦେଲି। ଆଉ ଏଇଟା ବି କହିଲି, ସେଟା ବି ନିହାତି ଆପଣ ମାନନ୍ତୁ। ଆଉ ଆଶା କରୁଛି ବହୁତ ନଲେଜ ଆପଣଙ୍କୁ ହେଇଯାଇଥିବ। ଏଇଥିରୁ ଆପଣ ଜାଣିପାରିବେ କେଉଁ କିଏ ଭଲ କିଏ ଖରାପ। କିନ୍ତୁ ସବୁଠୁ ବଡ଼ କଥା ହେଲା କାହାକୁ ମୁହଁରେ କହିବେନି ଆପଣ, କାହିଁକିନା କେହି ତ ନିଜେ ତିଆରି କରିନି ନା ତା ପାଦକୁ, ସମସ୍ତେ ଭଗବାନଙ୍କୁ ତିଆରି କରିଛନ୍ତି। ତେଣୁ କେବଳ ଆମେ ଯେଉଁ କହିକି ପାଦକୁ ପରିଷ୍କାର ରଖିବେ, ପାଦକୁ ଯେତେ ସଫାସୁତୁରା ରଖିବେ, ପାଦ ଯେଉଁ ମାନେ ଗୋଇଠି ଯେମିତି ଫାଟିବନି, ପାଦରେ ସବୁବେଳେ ତେଲ ଟିକେ ଲଗେଇକି ପାଦକୁ ମାନେ ଭଲ ମସାଜ କରିକି ରଖିବେ ଏକ।
ଆଉ ଯଦି ଯେଉଁ ଦେଖି ବହୁତ ସ୍ତ୍ରୀ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ବଥା କରିଥାଏ, ସେମାନେ ଯଦି ପାଦ ଆଙ୍ଗୁଠିରେ ରୂପା ମୁଦି ତ ପ୍ରାୟ ଓଡ଼ିଆମାନେ ପିନ୍ଧନ୍ତି, ରୂପା ଛଲା ବି ପିନ୍ଧିବେ ଯଦି, କୁହାଯାଏ କି ଯେଉଁ ଆଣ୍ଠୁ ଗଣ୍ଠି ସମସ୍ୟା ଦୂର ହେଇଯାଏ ବୋଲି। ତେଣୁ ଆପଣ ଯଦି ପିନ୍ଧିନଥିବେ ତାହେଲେ ପିନ୍ଧିଦେବେ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଏ ବହୁତ ଭିଡ଼ିଓ ଉପଯୋଗୀ ହେବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।